Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ଚିଲି କୋବି। ରେଷ୍ଟୁରାଣ୍ଟ ପରି ଚିଲି କୋବି ଆପଣ ଘରେ ମଧ୍ୟ ବନେଇ ପାରିବେ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ଖୁବ୍ ସହଜ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିଲି କୋବି ପାଇଁ ମୁଁ ଏଠାରେ 1 କେଜି ଫୁଲକୋବିକୁ ଏମିତି ଟିକେ ଛୋଟ ଛୋଟ କରି କାଟି ଭଲ ଭାବରେ ଧୋଇକି ନେଇଛି। ମୁଁ ଏଠାରେ ଚା ପିଇବା କପ୍ରେ ଅଧା କପ୍ ଆରାରୁଟ୍ ଏବଂ ଅଧା କପ୍ ମଇଦା ନେଇଛି। ଆପଣ ଚାହିଁଲେ ମଇଦା ଜାଗାରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ଅରେଞ୍ଜ ଫୁଡ଼୍ କଲର୍ ମିଶାଇବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ବ୍ୟାଟର୍ ବେଶୀ ମୋଟା କିମ୍ବା ପତଳା କରିବେନି। ଦେଖନ୍ତୁ, ବ୍ୟାଟର୍ ଏଇଭଳି ହେବା ଦରକାର। ଆଉ ଯଦି ମଇଦା ଓ ଆରାରୁଟ୍ ଦରକାର ହୁଏ, ତାହେଲେ ପରେ ମଧ୍ୟ ଆମେ ଆଡ଼୍ କରିପାରିବା। ଏବେ କାଟି ରଖିଥିବା ଫୁଲକୋବିକୁ ସେଥିରେ ପକାଇବା ଏବଂ ଭଲ ଭାବରେ ଗୋଳେଇ ଦେବା। ହାତରେ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତିକି ସବୁ କୋବି ପିସ୍ରେ ଭଲ ଭାବରେ ବ୍ୟାଟର୍ ଲାଗିଯିବ। ଦେଖନ୍ତୁ, ସବୁ ପିସ୍ରେ ଭଲ ଭାବରେ ବ୍ୟାଟର୍ ଲାଗିଯାଇଛି। ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ କରି ନେଇଛି। କୋବି ପିସ୍କୁ ଗୋଟେ ଗୋଟେ କରି ପକାଇବା, ନହେଲେ ଏକାଠି ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁ କୋବି ପିସ୍କୁ ଛାଣି ନେବା। ଏହି ରେସିପିକୁ ଘରେ ଥରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କୋବି ଛଣାଛଣି ଆମର ସରିଗଲା। ଏବେ ଚାଲନ୍ତୁ ଚିଲି ପାଇଁ ସସ୍ ପ୍ରସ୍ତୁତ କରିବା। ମୁଁ ଏଠାରେ 3 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ଭିନେଗାର ଏବଂ 1 ଚାମଚ ଚିନି ନେଇଛି। ଭିନେଗାର ଓ ଚିନି ପକାଇବା ଦ୍ୱାରା ଖଟା ମିଠା ଟିକେ ଭଲ ଟେଷ୍ଟ ଆସିଥାଏ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ 6-7 କୋଲା ରସୁଣକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ କରି କାଟି ନେଇଛି। ଗୋଟିଏ କଡ଼େଇ ଗରମ କରି 2 ଚାମଚ ରିଫାଇନ୍ ତେଲ ପକାଇବା। ପ୍ରଥମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ସବୁକୁ ଏକା ସାଙ୍ଗରେ ପକାଇଦେବା। ତାକୁ ବେଶୀ ସମୟ ଫ୍ରାଏ କରିବାନି। ଟିକେ କଞ୍ଚା ବାସ୍ନା ଗଲା ପରେ ପିଆଜକୁ ପକାଇବା। ପିଆଜକୁ 20-30 ସେକେଣ୍ଡ ଫ୍ରାଏ କଲା ପରେ ଆମେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍ ଓ ପିଆଜକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ମିକ୍ସ କରି ରଖିଥିବା ସସ୍କୁ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ବାଉଲରେ 2 ଚାମଚ ପାଣି ଦେଇ ତାକୁ ମଧ୍ୟ ଧୋଇକି ପକାଇଦେବା। 1 ଚାମଚ ଆରାରୁଟ୍କୁ 4-5 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇକି ପକାଇବା। ଦେଖନ୍ତୁ, ମୁଁ ଯେଉଁ ବାସନରେ କୋବି ଗୋଳେଇଥିଲି, ସେଇଥିରେ ହିଁ 1 ଚାମଚ ଆରାରୁଟ୍କୁ ଗୋଳେଇକି ପକାଇଲି। ଭଲ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ପ୍ଲେନ୍ ସଲ୍ଟ ପକାଇବା। ସବୁ ସସ୍ରେ ବି ଲୁଣ ପଡ଼ିଥାଏ, ତେଣୁ ଟିକେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଛାଣି ରଖିଥିବା କୋବିକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ କୋବିକୁ ସସ୍ ସହିତ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ଚିଲି କୋବି ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଚିଲି କୋବି ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଏହାକୁ ଆପଣ ଭାତ, ରୁଟି କିମ୍ବା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ସର୍ଭ କରିନେବା।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଚିଲି କୋବି ପ୍ରସ୍ତୁତ ହେଇଯାଇଛି। କିଛି କଟା ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ୱାଓ, କେତେ ଟେଷ୍ଟି ଦେଖାଯାଉଛି! ଏବେ ତ ଫୁଲକୋବି ବଜାରରେ ବହୁତ ମିଳୁଛି। ଏହାକୁ ଥରେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.